ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ନିର୍ମାଣଧୀନ ବିଦେଶୀ ମଦ ଦୋକାନକୁ ବିରୋଧ କଲେ ଗ୍ରାମବାସୀ। ନିର୍ମାଣଧିନ ବିଦେଶୀ ମଦ ଦୋକାନକୁ ନେଇ ତାତିଲେ ସ୍ଥାନୀୟ ଶତାଧିକ ମହିଳା ଏବଂ ଯୁବଗୋଷ୍ଠୀ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ତାଳିଆମ୍ବାଠାରେ। ଏହି ନିର୍ମାଣଧୀନ ବିଦେଶୀ ମଦ ଦୋକାନଟି ତାଳିଆମ୍ବା ବସ୍ତିକୁ ଲାଗି ରହିଥିବା ବେଳେ ଗାଁ ପାଖରେ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର, ବିଭିନ୍ନ ମନ୍ଦିର, ଚାଷ ଜମି, ପୋଖରୀ, ସାପ୍ତାହିକ ହାଟ ମଧ୍ୟ ରହିଛି। ତେବେ ସେହି ରାସ୍ତାରେ ପୋଖରୀକୁ ଗାଧୋଇବା ପାଇଁ ଏବଂ ଚାଷୀମାନେ ଚାଷ କରିବା ପାଇଁ ଯାଉଥିବା ବେଳେ ଗ୍ରାମବାସୀ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ତେବେ ଏହି ପ୍ରକାର ଗ୍ରାମବାସୀ ନିତିଦିନିଆ କାର୍ଯ୍ୟ ସେହି ରାସ୍ତାରେ ସମ୍ପାଦନ କରିଥାନ୍ତି। ଯଦି ମଦ ଦୋକାନଟି ହେଲା, ତେବେ ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଅସାମାଜିକ କାର୍ଯ୍ୟ ନିଶ୍ଚିତ ଭାବେ ବଢ଼ିବ ବୋଲି ଆଶଙ୍କା କରିବା ଗତ 10 ଦିନ ପୂର୍ବେ ନବରଙ୍ଗପୁର ଜିଲ୍ଲାପାଳ ଏବଂ ଅବକାରୀ ବିଭାଗଙ୍କୁ ଲିଖିତ ଜଣାଇଥିଲେ। କିନ୍ତୁ ମଦ ଦୋକାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକଅଧିକାରୀ ତଦନ୍ତ କରିନାହାନ୍ତି।
ଆନ୍ଦୋଳନ କରାହେଇଛି। ମଦ ଦୋକାନ ଏଠି ଖୋଲା ହେଉଛି, ପାଖରେ ମନ୍ଦିର ଅଛି, ପାଖରେ ସ୍କୁଲ ଅଛି, ପାଖରେ ପୋଖରୀ ଅଛି। ଏଇଠି ସେଇ ମଦ ଦୋକାନ ଖୋଲା ନ ହେବା ପାଇଁ ବୋଲିକି ଆଜି ଆନ୍ଦୋଳନ ଜାରି ରହିଛି। କଲେକ୍ଟର ସାର୍ଙ୍କୁ ଲେଖିକି ବି ଆମେ ଦେଇଥିଲୁ, କିନ୍ତୁ କଲେକ୍ଟର ସାର୍ ତାଇଁର ଆନ୍ସର୍ ଦେଲେ ନାହିଁ। ମଦ ଦୋକାନ ବାଲା କହୁଛି କଲେକ୍ଟର ସାର୍ ଆମକୁ ପରମିସନ୍ ଅର୍ଡ଼ର ଦେଇଛି। ଯଦି କଲେକ୍ଟର ସାର୍ ପରମିସନ୍ ଅର୍ଡ଼ର ଦେଇଛି, ଆଉ କେଉଁଠି ଜାଗା ଦେଖାଇଲେ ନାହିଁ? ସୁବିଧା ଏଇଠି ହେବ। ଆପଣ ଦେଖିଥିବେ, ମାସେ ନା 2 ମାସ ତଳେ ଏଇଠି ଗୋଟେ ଝିଅକୁ ରେପ୍ କରାଯାଇଥିଲା। ଆପଣ ଜାଣିଛନ୍ତି, ଏ ପାଖରେ ତ ଅଛି ନା ଜାଗା, ମାନେ ଏଇଠି କେତେ ପୁଅ ପିଲା ଆସୁଛନ୍ତି ଯାଉଛନ୍ତି, କେତେବେଳେ କେଉଁ ଝିଅ ଯଦି ପୋଖରୀକୁ ଗାଧୋଇବା ପାଇଁ ଯାଇଥିବ, ସେଠି ହଠାତରେ ଯଦି ଟେକି ନେଇକି ରେପ୍ କରିଦେବେ, ସେଠି ଦାୟୀ କିଏ ହେବ? ସରକାର ଦାୟୀ ହେବ? ପାଖରେ ବସ୍ତି ଅଛି, ଗାଁ ଅଛି, ପାଖରେ ଲାଗିକି ମଦ ଦୋକାନ ଲାଗିକି ଏକା ଅଛି ବସ୍ତିଟା। ଦିନରେ ଯଦି ବନ୍ଦ ନ କରେ ସରକାର ସହିତ ଲଢ଼େଇ କରିବୁ, ରୋଡ଼ ରାସ୍ତା ହୁଲେଇବୁ।
ତେଣୁ ଆଜି ଅସନ୍ତୋଷ ପ୍ରକାଶ କରି ଶତାଧିକ ମହିଳା ଏବଂ ଯୁବଗୋଷ୍ଠୀ ଝରିଗାଁ ବ୍ଲକର ତାଳିଆମ୍ବା ସାହିଠାରେ ନୂତନରେ ନିର୍ମାଣ ହେଉଥିବା ବିଦେଶୀ ମଦ ଦୋକାନକୁ ଘୋର ବିରୋଧ କରିବା ସହ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଏହି ମଦ ବିରୋଧୀ ଆନ୍ଦୋଳନରେ ଉର୍ମିଳା ସାହୁ, ସଞ୍ଜୁ କଲାର, ସାବିତ୍ରୀ ଗୌଡ଼, କମଳା ହରିଜନ, ପଦମା ଧାକଡ଼, ନିର୍ମଳା କଲାର, ସମ୍ମତି ପୂଜାରୀ, ବିରାଜମଣି ନନ୍ଦିଆ, ଦୁଶିଲା ଗୌଡ଼, କିଆବତୀ କଲାର, ନୀଳେନ୍ଦ୍ରୀ କଲାର, ପଦ୍ମିନୀ ବିଶି, ହେମନ୍ତ ଗୌଡ଼, ସତ୍ୟ କଲାର, ରଘୁ ହରିଜନ, ହେମନ୍ତ ନାୟକ, ଦୈତାରୀ ଗୌଡ଼ ପ୍ରମୁଖ ଯୋଗ ଦେଇଥିବା ବେଳେ ଗାଁ ସମସ୍ତ ଜନସାଧାରଣ ଯୋଗ ଦେଇଥିଲେ। Bureau report, Anurag TV.